ଆସନ୍ତା ୩୦ ତାରିଖରୁ ଭିତରକନିକାରେ ପକ୍ଷୀ ଗଣନା। ତେବେ ଅଗଷ୍ଟ ୩୦ ତାରିଖରୁ ପକ୍ଷୀ ଗଣନା ଆରମ୍ଭ ହୋଇ ସେପ୍ଟେମ୍ବର ୧ ତାରିଖ ପର୍ଯ୍ୟନ୍ତ ଚାଲିବ। ୩ ଦିନ ଧରି ପକ୍ଷୀ ଗଣନା ହେବ। ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଗଡ଼ିଆ, ଦୁର୍ଗାପ୍ରସାଦ ଡିଆଁ ଓ ବାଲିଡିଆଁରେ ପକ୍ଷୀ ଗଣନା କରାଯିବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ପକ୍ଷୀ ଥିବା ନେଇ ଆଶାବାଦୀ ଅଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଭରଦ୍ୱାଜ ଗାଉଙ୍କର।
यही ମାସରେ ସେପ୍ଟେମ୍ବର, I mean August 30th से 30th, 31st और सेप्टेम्बर 1st, 3 दिन ये कॉलोनियल नेस्टिंग बर्ड एस्टिमेशन होगा। और ये जो कॉलोनी एक कॉलोनियल नेस्टिंग होगा, कॉलोनियल नेस्टिंग का estimation, it's a different type of estimation। और ये जो एस्टिमेशन रे तीन चार जगह रे हमारा कॉलोनियल नेस्टिंग साइट्स ଅଛି। ତିନିଟା जगह ଗୋଟେ रेंज रे, କନିକା रेंज रे ଅଛି और ଗୋଟେ नेस्टिंग साइट ଅଛି ରାଜନଗର रेंज रे ଅଛି।